ବିଦ୍ୟାକନକ ସୃଜନାନୁଷ୍ଠାନ ଭୁବନେଶ୍ୱର ଦ୍ୱାରା ଆୟୋଜିତ ସପ୍ତମ ଜାତୀୟ ନାଟ୍ୟ ମହୋତ୍ସବ 2025ର ତୃତୀୟ ସନ୍ଧ୍ୟାରେ ହିନ୍ଦୀ ନାଟକ ବ୍ୟଥା ସ୍ଥାନୀୟ ରବୀନ୍ଦ୍ର ମଣ୍ଡପଠାରେ ମଞ୍ଚସ୍ଥ ହୋଇଯାଇଛି।
सब काम मुझे ही करना पड़ता है।
ଯୁଗେ ଯୁଗେ ଏହି ଧରାପୃଷ୍ଠରେ ମନୁଷ୍ୟର ଆବିର୍ଭାବ ଦିନଠାରୁ ଆଜି ପର୍ଯ୍ୟନ୍ତ ଧନୀ ଗରିବ, ବଡ଼ ଲୋକ ଛୋଟ ଲୋକ ମଧ୍ୟରେ ଭେଦଭାବ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଚଳିଆସିଛି। ଗରିବ ଓ ଅସ୍ପୃଶ୍ୟ ଲୋକମାନେ ଏହି ଭେଦଭାବରେ ସଦାସର୍ବଦା ଅଧିକ ପ୍ରଭାବିତ ହୋଇଥାନ୍ତି। ପ୍ରତିଦିନ ନିଜ ପରିବାର ପାଇଁ ଦୁଇ ମୁଠା ଦୁଇ ବେଳା ଖାଦ୍ୟ ସଂଗ୍ରହ ପାଇଁ ସେମାନେ ନିରନ୍ତର ସଂଗ୍ରାମ କରିଚାଲିଥାନ୍ତି।
कुछ भी नहीं है। हाँ? एक महाजन का वो
ଏ କାହାଣୀରେ କାହାଣୀକାର ଦେବନୂର ମହାଦେବଙ୍କ ରଚିତ କନ୍ନଡ଼ କାହାଣୀ ଓଡାଲାଲାକୁ ଅବଲମ୍ବନ କରି ଗଢ଼ି ଉଠିଛି ଏହି ନାଟକ। ଦଳିତ ପରିବାର ଜଣେ ସଦସ୍ୟ କାଲାୟା ନିଜ ପରିବାର ଲୋକଙ୍କୁ ଭୋକରୁ ବଞ୍ଚାଇବା ପାଇଁ ସାହୁକାର ଇଟୁପାଙ୍କ ତେଲଘଣାରୁ ଗୋଟିଏ ଚିନାବାଦାମ ବସ୍ତା ଚୋରି କରିନିଏ। ପରେ ପରେ କାଲାୟାକୁ ପୋଲିସ ଗିରଫ କରି ନେଇ ଅତ୍ୟାଚାର କରେ। ଏହି କାହାଣୀ କେବଳ ଦଳିତ ସଦସ୍ୟ କାଲାୟାର ନୁହେଁ, ପୃଥିବୀ ପୃଷ୍ଠର ଅନେକ ଦଳିତ ଗରିବ ଲୋକଙ୍କ ଦୁଃଖ ସମ୍ମିଳିତ କାହାଣୀ। ଅଭିନୟରେ ଭାଗୀରଥୀ ବାଇକଦମ, ଦୀପା ମିଶ୍ର, ବି ପାଲକି, ମନ ମୟୂରୀ, ଦେବାଶିଷ, ପ୍ରଶାନ୍ତ କାଲିତା, ଧୀରାଜ କୁମାର, ଆକାଶ ସାଇକିଆ, ବିକାଶ ଦାସ, ଅଭିଷେକ ଭାରତୀ, ରେଜିବୁଲ ଅହମ୍ମଦ, ଧ୍ରୁବ କୁମାର ଡେବା, ପବନ, ସିଦ୍ଧାର୍ଥ, ପ୍ରଜ୍ଞାନ ଶର୍ମା ଅଭିନୟ କରିଛନ୍ତି।
देख आगे महंगे बोल दे, 10-20 रुपया से कुछ नहीं होने वाला है, 100 रुपया चाहिए।
ଆଜିର ସନ୍ଧ୍ୟାରେ ସିନେ କଳାକାର ଶ୍ରୀମତୀ ଅର୍ଚ୍ଚିତା ସାହୁ, ପରିଚୟ ଫାଉଣ୍ଡେସନର ଅଧ୍ୟକ୍ଷ ଶ୍ରୀମତୀ ରୋଜାଲିନ ପାଟଶାଣୀ, ରୋଟାରିଆନ ଜୟଶ୍ରୀ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଜାତୀୟ ନାଟ୍ୟ ମହୋତ୍ସବର ଏହା ଥିଲା ତୃତୀୟ ସନ୍ଧ୍ୟା। ଭୁବନେଶ୍ୱର ଜ୍ୟୋତିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ସମାଜ ଲାଇଭ୍।
ଟିକେ ନମ୍ବର।